ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭୂତି ଭିତରେ ପାଇବା ଭଗବାନଙ୍କୁ। ତେଣୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ଅନୁଭୂତି ଅଛି ପ୍ରକାଶ କରିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର ଇଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆପଣ ଆସିଲେ?
ସ୍ନେହମୟୀ ସାହୁ।
ଆପଣ ଏଇଠି ଠିଆ ହୁଅନ୍ତୁ।
ସ୍ନେହମୟୀ ସାହୁ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣାରୁ ଆସି ଦର୍ଶନ ସାରି କ'ଣ ସବୁ ଫେରୁଛନ୍ତି? ଆଉ କିଏ ସବୁ ଆସିଛନ୍ତି?
ମୋ ମା ଆସିଛନ୍ତି, ବାପାଙ୍କର ଦିନ ଥିଲା ତ ଆଜି ପିଣ୍ଡ ଦେଲୁ, ଏବେ ଦର୍ଶନ ସାରିକି ଆସୁଛୁ।
ଯାହା ହଉ, ଗୋଟେ ଭଲ ଦିନରେ ଆପଣ ଆସିଛନ୍ତି, ବାପାଙ୍କୁ ମନେ ପକେଇଲେ, ବାପାଙ୍କ ପାଇଁ ପିଣ୍ଡଦାନ କଲେ। ପିଣ୍ଡ ଥିଲା ବାପାଙ୍କର ଆଜି?
ଆଜ୍ଞା।
କେତେ ବର୍ଷ ହେଲା ବାପାଙ୍କୁ ଆପଣ ହରେଇ ସାରିଲେଣି?
5 ବର୍ଷ ହେଇଗଲା।
ସେମିତି ସ୍ୱାଭାବିକ ନା କିଛି କ'ଣ କିଛି ଘଟଣା ଘଟିଗଲା, ଦୁଃଖରେ ରହିଛନ୍ତି?
ହାର୍ଟ ଆଟାକ୍ ହେଇଥିଲା, ହାର୍ଟ ଆଟାକ୍ ହେଇଥିଲା। ତାଙ୍କର ଟିକେ କିଡ଼ନୀ ବି ପ୍ରୋବ୍ଲେମ୍ ଥିଲା ତ ଆଉ ଷ୍ଟେଣ୍ଟ ପକେଇ ହେଲାନି। ଯାହାର ଯେତେ ଦିନ ଧରିକି ଆସିଛନ୍ତି ଭଗବାନଙ୍କର।
ମନକୁ ବୁଝେଇ ଦେଲେ, ଯିଏ ଯେତେ ଦିନ ଆସିଛି ସେତିକି ଦିନ ରହିବ। ହଉ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି। ଏ ଧୈର୍ଯ୍ୟ ଶକ୍ତି କ'ଣ ଭଗବାନଙ୍କ ଠାରୁ ପାଆନ୍ତି?
ଆଜ୍ଞା, ଜାଣିନି ଜଗାର ଯାହା ମାୟା। ମୁଁ ତ ମୋ ବାପାଙ୍କୁ ହରାଇଲା ପରେ ମୋର ସବୁ ବିଶ୍ୱାସ ପଳେଇଥିଲା। ଜଗାର ଯାହା ମାୟା, ମୁଁ ଆଉ ଜଗନ୍ନାଥଙ୍କୁ ଛାଡ଼ିକି ଏବେ ରହିପାରୁନି।
ଯୋଉଠି ଆପଣଙ୍କର ବିଶ୍ୱାସ ପଳେଇଥିଲା, ସେଇଠି ବିଶ୍ୱାସ ଏଭଳି ଭାବରେ ହେଲା, ଆଉ ଜଗନ୍ନାଥଙ୍କୁ ଛାଡ଼ି ପାରୁନାହାନ୍ତି। ସେ ଜଗନ୍ନାଥଙ୍କୁ ନ ଛାଡ଼ିବା ହିଁ ଜୀବନର ପରମ ଲକ୍ଷ୍ୟ। କ'ଣ କହିବେ ଅନୁଭୂତି ଆ ଭିତରେ? ଭଗବାନଙ୍କୁ ତ ନ ଛାଡ଼ିବା ପାଇଁ କି ଇଚ୍ଛା ଆପଣଙ୍କ ଭିତରେ, କିନ୍ତୁ ଅନୁଭୂତିଟିଏ ଅନେକ ପାଇଥିବେ। କ'ଣ ଆମ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କୁହନ୍ତୁ।
ବହୁତ ପାଇଛି। ଛୋଟିଆ ଅନୁଭୂତି, କୌତୁହଳ ଅନୁଭୂତି ଗୋଟେ କହିବି। ମାନେ ମୁଁ ଖାଦ୍ୟପ୍ରିୟ ବହୁତ, ତ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରି ଆସୁଥିଲି, ଦକ୍ଷିଣା ଗୋଟେ ଧରିକି ଆସିଥିଲି, ଦାନ ବକ୍ସରେ ଦେବି କହିକି ସେତିକି ଧରିକି ଆସିଥିଲି। ମୁଁ ଯେତେବେଳେ ଆସୁଥିଲି, କିଛି ଖାଦ୍ୟ ଜିନିଷ ଦେଖିକି ମାନେ ମନରେ ଭାବିଲି, ହେ ଜଗନ୍ନାଥ, ମୁଁ ତ ତମ ପାଇଁ ଦାନ ଦେବା ପାଇଁ ଆଣିଛି, ଆଉ କିଛି ଆଣିନି ଦେବା ପାଇଁ, ମାନେ ନିଜେ ଖାଇବା ପାଇଁ ଆଉ କିଛି ଆଣିନି ବୋଲି ସେମିତି ଭାବିକି ମନ୍ଦିରକୁ ଗଲି। ମନ୍ଦିର ଦର୍ଶନ ସାରିଲି, ସବୁ ଦର୍ଶନ ସରିଲା। ଆଉ ଥରେ ମୁଁ ବାହାରକୁ ଆସିଲା ବେଳକୁ ମୁଁ ଯେତେବେଳେ ମୋ ପକେଟ୍ ଚେକ୍ କରୁଛି, ସେଥିରେ ପୁଣି ପଇସା ଥିଲା। ଜାଣିନି ସେ ଜଗନ୍ନାଥଙ୍କ ମାୟା କି ମହିମା। ମୁଁ ମୋର ସେଇଟା ଗୋଟେ ବହୁତ ଇଏ, ମୁଁ କେବେ ବି ଭାବିନଥିଲି କି ମୁଁ ଅଧିକା ପଇସା ବି ଧରିକି ଆସିଥିଲି କହିକି। ସେଇଟା ଗୋଟେ
ବଡ଼ କଥା ହେଲା, ଆପଣ ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା କହିବେ ସତ କହିବେ, ଏ ସ୍ଥିର କରିଛନ୍ତି ମନ ଭିତରେ। ଆପଣ ଟିକେ ଭୋଜନ ଅଧିକା ଖାଆନ୍ତି, ଖାଦ୍ୟ ଲୋଭୀ। ଘରେ ଘରେ ଆପଣ ଖାଦ୍ୟ ଖାଆନ୍ତି ଅଧିକା ଟିକେ?
ଆଜ୍ଞା।
ଇଏ ବି ଭଗବାନ ମନର କଥା ଜାଣିଗଲେ, ଆପଣ ବି ଜାଣିଲେ, ଅନ୍ତର କଥା ଭଗବାନ ଜାଣନ୍ତି। ଯେତିକି ପଇସା ଆଣିଥିଲେ ସେତିକି ଦାନ ହୁଣ୍ଡିରେ ଦେବା ପାଇଁ ଯେତେବେଳେ ପକେଇ ଦେଇଛନ୍ତି, ଆଉ ଚିନ୍ତା କରୁଛନ୍ତି ଆଉ ନାହିଁ ମୋ ପାଖରେ।
ହଁ, ସେଇଆ ହେଇଛି। ମୁଁ ଭାବିଛି ମୁଁ ଯାହା ଭଗବାନଙ୍କ ଦେବା ପାଇଁ ଆଣିଛି ସେତିକି ମୁଁ ଦାନ ଦେଇଦେଲି, ସେତିକି ମୋ ପାଖରେ ଅଛି ବୋଲି ଭାବିଲି, ତାପରେ ଆଉ କିଛି ନାହିଁ ବୋଲି ଭାବିଲି। ତ ଯେତେବେଳେ ବାହାରିକି ବାହାରକୁ ଆସିଛି, ମୁଁ ପାଇଲି କି ଆଉ ମୋ ପାଖରେ ପଇସା ଅଛି। ମୁଁ ଯାହା ଦ୍ୱାରା ମୁଁ ଯାହା ବି ଭାବିଥିଲି ଖାଇବା ପାଇଁ ସେ ଖାଇପାରିଲି।
ହଉ, ଇଏ ବି ଗୋଟେ ସୁନ୍ଦର ଅନୁଭୂତି। ଏମିତି ବେଳେବେଳେ ପଇସା ପାଖରେ ଥିବ, ହାତ ମାରିଲା ନଥିବ, ପୁଣି ପଦେ ବାହାରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ତ ସମସ୍ତ ପାଇଁ ଭିନ୍ନ ଭିନ୍ନ ଅନୁଭବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଗୋଟେ ଅନୁଭବ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ପ୍ରଭାକର ଦାସ, ଭୁବନେଶ୍ୱରରୁ ଆସିଛି, ଘର କେନ୍ଦ୍ରାପଡ଼ା ଆଳି।
ପ୍ରଭାକର ବାବୁ, ଆଉ ଟିକେ ଜୋରରେ କହିବେ ଯାହା କହିବେ। ଅନୁଭୂତି ତ କହିବା ପାଇଁ ନିଶ୍ଚିତ ଆସିଛନ୍ତି, ଅଛି ମଧ୍ୟ। କୁହନ୍ତୁ କ'ଣ ଅନୁଭୂତି, କୋଉ ବର୍ଷ ପାଇଲେ, କେମିତି କ'ଣ ଘଟଣା ଘଟିଗଲା ଆପଣଙ୍କ ପାଖରେ?
ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ମୁଁ ଆସିଛି ଟିକେ ପୁରୀରେ ଠାକୁରଙ୍କୁ ଦର୍ଶନ କରିବି। ତାପରେ ଅନୁଭୂତି ତ ବହୁତ ଅଛି ଆଜ୍ଞା। ମୁଁ କହିବି ମୋ ଝିଅ ବାହାଘର ବିଷୟରେ। ଆମେ ଝିଅ ବାହାଘର ପାଇଁ ବହୁତ ଆଡ଼େ ଚେଷ୍ଟା କରୁଥିଲୁ, କୌଣସି ପ୍ରକାର କେଉଁ ଜାଗାରେ ବାହାଘର ସେଟିଂ ହେଇପାରୁନଥିଲା। ଯେତେବେଳେ ହାରାସମେଣ୍ଟ ହେଇକି ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଲୁ, ସେତେବେଳେ ଗୋଟେ ପ୍ରସ୍ତାବ ଦିଲ୍ଲୀରୁ ଆସିଲା। ଆଜ୍ଞା, ମୁଁ ଟେଲର କାମ କରୁଛି, ମୋ ପାଖରେ ପଇସା ପତ୍ର ଅଭାବ। ତାପରେ ଝିଅ ବାହାଘର ଭୁବନେଶ୍ୱରରେ କରିବା ବହୁତ ପଇସା ପତ୍ର ବି ବହୁତ ଦରକାର। ସେଥିପାଇଁ ସବୁବେଳେ ପାଇଁ ଆମେ ବ୍ୟସ୍ତରେ ରହୁ। ଯାହା ହଉ, ଝିଅର ବାହାଘର ପ୍ରସ୍ତାବ ଯେତେବେଳେ କଥାବାର୍ତ୍ତା ହେଇଗଲା, ସିଏ ଆସିବା ଫାଇନାଲ୍ ହେଲା ଦେଖିବା ପାଇଁ, ସେତେବେଳେ ଯେତେବେଳେ ଆମେ ଜାତକ ଦେଖେଇଲୁ, ଜ୍ୟୋତିଷ କହିଲେ ଯେ ଏ ବର୍ଷ କୌଣସି ପ୍ରକାର ବାହାଘର ହେଇପାରିବନି। ଆମେ ପୁଣି ପରିଶାନ, ସେମାନଙ୍କୁ ଜବାବ ଦେଇ ଦେଇଛୁ, ଏ ପାଖରେ ଜାତକ ବାଲା କହୁଛନ୍ତି ହେଇପାରିବନି। ତାପରେ ମୁଁ ପୁଣି ଭୁବନେଶ୍ୱରରେ ଆଉ ଗୋଟେ ଜାଗାରେ ଦେଖେଇଲି, ସିଏ ବି କହିଲେ ନା, ଏ ବର୍ଷ ହେଇପାରିବନି। ଆମେ ମନରେ ଚିନ୍ତା କଲୁ, ମନା କରିଦେଲା ମାନେ ସିଏ ଭାବିବ କ'ଣ ଆମ ସହିତ ଖେଳୁଛନ୍ତି। ସେଠୁ ଯାହା ହଉ, ସିଏ ଆସିଲେ, ସେମାନେ ଦେଖିଲେ, ଝିଅ ତାଙ୍କର ପସନ୍ଦ ହେଲା। ମୁଁ ସେଇ ଠାକୁରଙ୍କ ହାତ ଯୋଡ଼ିକି ଡାକିଲି, ପ୍ରଭୁ, ଯଦି ବାହାଘର କରିବାରେ ଥିବ ତାହେଲେ ଆପଣ ହିଁ କରନ୍ତୁ। କେମିତି କ'ଣ ପଇସା ଯୋଗାଡ଼ ହେଲା, କ'ଣ କେମିତି ହେଲା, ବାହାଘର ବହୁତ ଭଲରେ ଭଲରେ ହେଇଗଲା। ଭୁବନେଶ୍ୱର ମଣ୍ଡପରେ ବାହାଘର ହେଲା। ଯାହା ଯେମିତି ଝିଅ ଭଲରେ ଅଛି ଏବେ।
ଏ ବାପା ହିସାବରେ ସମସ୍ତେ ଗୋଟେ ବାହାଘର ପୁଅର ହଉ ଝିଅର ହଉ ଚିନ୍ତା କରିଥାନ୍ତି। ଆପଣ କହୁଛନ୍ତି ଅଳ୍ପ ସ୍ୱଳ୍ପ ଆୟରେ ଭୁବନେଶ୍ୱରରେ କେମିତି ବାହାଘର କରିବେ, କିନ୍ତୁ ଜାତକ ସୁଝି ନଥିଲା, ପୁଣି ସୁଝିଗଲା କେମିତି?
ସେଇଟା ତ ଭଗବାନଙ୍କ ହାତର କଥା। ଦୁଇ ଜାଗା ମୁଁ ଜ୍ୟୋତିଷଙ୍କୁ ଦେଖାଇଛି, କୌଣସି ପ୍ରକାର ସେ ମନା କଲେ ହେଇପାରିବନି ଏ ବର୍ଷ। କିନ୍ତୁ ବାହାଘର ସିଏ ଆସି ଦେଖିଲେ, କହିଲେ ନିର୍ବନ୍ଧ କରିବା ପାଇଁ। ଆମେ କହିଲେ ନିର୍ବନ୍ଧ କରିବାକୁ ହେଲେ ମାସେ ଟାଇମ୍ ଦରକାର। ଯାହା ହଉ, ସେଇ ଟାଇମ୍ ହିସାବରେ ନିର୍ବନ୍ଧ ବି ହେଇଗଲା, କିନ୍ତୁ ବାହାଘର ଟାଇମ୍ ଫାଇନାଲ୍ ସିଏ ବି ହେଇଗଲା।
ପ୍ରକୃତିରେ ଏମିତି ବି ହୁଏ, ଯେଉଁଠି ସୁଝି ନଥାଏ ସେଠି ନିଶ୍ଚିତ ଭାବରେ ସର୍ବମଙ୍ଗଳ ଜଗନ୍ନାଥ ଗୋଟିଏ ରହିଥାନ୍ତି। ଜଗନ୍ନାଥଙ୍କୁ ଡାକି ସମସ୍ତେ ବାହାଘର କରିଦିଅନ୍ତି। ଆପଣ ସେଇ ଭାଇ ଜଗନ୍ନାଥଙ୍କୁ ସର୍ବସ୍ୱ ଭାବି ତାଙ୍କୁ ହିଁ ଧରି ବାହାଘର କରିଛନ୍ତି। ସେଇ ଦିନଠୁ ଆଉ ଝିଅ ଭଲରେ ଅଛି?
ଆଜ୍ଞା, ଝିଅ ଭଲରେ ଅଛି।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନୁଭୂତି ତ ଏମିତି ଥାଏ, ସମସ୍ତେ ସମସ୍ତଙ୍କର ଅନୁଭବ ଯେତେବେଳେ ପ୍ରକାଶ କରନ୍ତି, ସେ ଅନୁଭବ ଭିତରେ ପ୍ରଭୁଙ୍କର କୃପା ସହିତ, କରୁଣା ସହିତ ପ୍ରଭୁଙ୍କର ଅନୁଭବ ମଧ୍ୟ କରିଥିବା ଭକ୍ତମାନେ ପାଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ସଚିକାନ୍ତ ପାଣି। ମୁଁ ଚନ୍ଦନପୁରରୁ ଆସିଛି। ମୁଁ ରୁହେ କଟକରେ, କିନ୍ତୁ ଚନ୍ଦନପୁର ଆମ ଘର। ଏବେର ଅନୁଭୂତି ହେଉଛି, ବାପାଙ୍କୁ ନେଇକି 24 ତାରିଖ ଦିନ ଆସିଥିଲୁ। ବାପା ମା ଫ୍ୟାମିଲି ଆସିଥିଲୁ। ବାପାଙ୍କର ନି ରିପ୍ଲେସମେଣ୍ଟ ହେଇଛି, ତ ବାପାଙ୍କୁ ଆମେ ଗରୁଡ଼ ସ୍ତମ୍ଭ ପାଖରେ ଛାଡ଼ି ଦେଇକିରି ଆମେ ଗୋଡ଼ ହାତ ଧୋଇକିରି ଆସିବା ଭିତରେ ବାପା ଆଉ ନାହାନ୍ତି। ଆମେ ଦୁଇ ଭାଇ, ଭାଉଜ, ସ୍ତ୍ରୀ, ମାଆଙ୍କୁ ନେଇକି ଆସିଛୁ। ସମସ୍ତେ ଖୋଜିଲୁ କୁଆଡ଼େ ଗଲେ, ଛୋଟା ଲୋକ ଚାଲି ପାରୁନାହାନ୍ତି, କୁଆଡ଼େ ଯିବେ? ସେଥିରୁ 22 ପାହାଚ ପୁରା ବୁଲିଗଲୁ, ଏପଟେ ବୁଲିଗଲୁ, 2 ଘଣ୍ଟା ପର୍ଯ୍ୟନ୍ତ ଖୋଜୁଛୁ, ବାପା ନାହାନ୍ତି। ତାପରେ ଆମେ ସମସ୍ତେ କାନ୍ଦ ବୋବାଳି ପଡ଼ିଲାଣି, ପୁଅ ଝିଅ ସମସ୍ତେ କାନ୍ଦିଲେଣି, ମା ସମସ୍ତେ କାନ୍ଦୁଛନ୍ତି, ଭାଉଜ ସ୍ତ୍ରୀ ସମସ୍ତେ କାନ୍ଦୁଛନ୍ତି। ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି କାହାର ଆଉ ମାନେ ଦର୍ଶନ କରିବାକୁ ଠାକୁରଙ୍କୁ ଖାଲି ଏତିକି ମୁଣ୍ଡିଆ ମାରିଦେଇକି ଯିବୁ ବୋଲି, ମାନେ ବୟସ ବି ହେଇଗଲାଣି, ବିଚଳିତ ହେଉଛନ୍ତି। ତେଣୁ ତାପରେ ଆମେ କୁଆଡ଼େ ଗଲେ ବୋଲି ଆମେ ସମସ୍ତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଆସି ଦେଖିଲା ବେଳକୁ ସାତ ପାହାଚ ଉପରେ ବସିଛନ୍ତି। ମୁଁ ତାକୁ ପଚାରିଲି, ନନା, ତୁମେ କ'ଣ ଆମକୁ ହଇରାଣ କରିଦେଲ? ନା ବାବା, ମୁଁ କିଛି ଜାଣିନି। ଦୁଇ ଜଣ ଲୋକ ଆସିଲେ, ମୋତେ କହିଲେ ତମେ ଦର୍ଶନ କରିବ ଜଗାକୁ, ଆଉ ଆମେ ତୁମକୁ ନେଇଯାଉଛୁ। 22 ପାହାଚରେ ନେଇ, ସାତ ପାହାଚରେ ନେଇ ତାଙ୍କୁ ଜଗନ୍ନାଥଙ୍କୁ ଭିତରେ ଦର୍ଶନ କରି ଆଣିକି ସାତ ପାହାଚରେ ଛାଡ଼ିଛନ୍ତି। ୟାଠୁ ବଡ଼ି ଅନୁଭୂତି ଆମେ ସେଇଠି ଦେଖିଲୁ, ଜଗନ୍ନାଥ ହିଁ ଦୁନିଆରେ ଅଛନ୍ତି। ଜଗନ୍ନାଥଙ୍କ ବିନା ବଞ୍ଚିବା ବଡ଼ କଷ୍ଟ।
ବାପାଙ୍କର ଗୋଟିଏ ଅନୁଭୂତି ଆପଣ କହିଲେ, ଏକାଠି ଆସିଥିଲେ, ସମସ୍ୟା ଅଛି ବାପାଙ୍କର, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି। ନିଜର ଗୋଟିଏ ଅନୁଭୂତି ଜୀବନ କାଳ ଭିତରେ ରଖିଛନ୍ତି?
ବହୁତ ଅନୁଭୂତି ଅଛି ଆଜ୍ଞା, ବହୁତ ଅନୁଭୂତି। ଆମେ ଚାକିରି, ବାପାଙ୍କର ସ୍ୱଳ୍ପ ଦରମା ଭିତରେ ଆମେ ଚାରି ଭାଇ ମଣିଷ ହେଇ ସେତେ ଆମକୁ ସେ ମଣିଷ କରିଛନ୍ତି। ତା ଭିତରେ କେତେ କଷ୍ଟ, କେତେ ବାଧାବିଘ୍ନରେ ଆଜି ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ। ଆଉ ଆମେ କେବେ ଭାବିନଥିଲୁ ଭଗବାନ ଜଗନ୍ନାଥ ଯେଉଁ ସ୍ତରରେ ଆମକୁ ରଖିଛନ୍ତି, ତାଠୁ ବଳି ଆଉ ଅନୁଭୂତି ଆଉ କିଛି ବି ହେଇପାରିବନି।
ପ୍ରକୃତରେ ଆମେ ଯାହା ନୁହେଁ, ଆମଠୁ ଅଧିକା ଭଗବାନ ଆମ କଥା ଚିନ୍ତା କରନ୍ତି ଏବଂ ଦିଅନ୍ତି। ଆପଣ ସେଇ ଅନୁଭବଟି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ନିଜର ସଫଳତାକୁ ନେଇକି ଅନେକ ଭକ୍ତ ଆସନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ତ ନିଶ୍ଚିତ ରଖିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ପ୍ରକାଶ ନାୟକ, ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ବ୍ଲକ ଖମାରପଲ୍ଲୀ ଗ୍ରାମ, ରହୁଛୁ କଟକରେ ଆଜ୍ଞା।
କଟକରେ ଆପଣ ରହି କ'ଣ କରୁଛନ୍ତି?
ମୋର ଗୋଟେ ଗୁପଚୁପ ଦୋକାନ, ଛୋଟିଆ ଦୋକାନ, ଗୁପଚୁପ ଦୋକାନ ଆଜ୍ଞା।
ବ୍ୟବସାୟ କିନ୍ତୁ ଚାଲିଛି, ପ୍ରଭୁଙ୍କ ଦୟାରୁ ବ୍ୟବସାୟ ଚାଲିଛି।
ଆଜ୍ଞା, ବ୍ୟବସାୟ ଭଲ ଚାଲିଛି ଆଜ୍ଞା।
ହଉ, ଆଜି ବ୍ୟବସାୟୀ ବନ୍ଦ କରି ଟିକେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେଲା।
ହଁ, ମୁଁ ପ୍ରତି ମାସରେ ଆଜ୍ଞା ଆସୁଛି। କାଲିକାର ମୋର ବଡ଼ ଦୁର୍ଘଟଣା, ମୁଁ ବଞ୍ଚି ଯାଇଛି ଆଜ୍ଞା।
କାଲି 10ଟା 40ରେ ମୋ ଶାଳୀକି ଆଣିବାକୁ ସବୁଦିନ ମୁଁ ଯାଏ। 10ଟା 40ରେ ଆମର ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପଛକୁ ସେଠି ଗୋଟେ ଟର୍ନିଂରେ ଶାଳୀ ଆସିଲେଣି, ତାଙ୍କୁ ମୁଁ ଟର୍ନିଂ ବୁଲିଲା ମୋ ଦେହ, ମୋ ଛାତି କ'ଣ ନିଶ୍ୱାସ ପୁରା ବନ୍ଦ ହେଇଗଲା। ମୁଁ ଭାବିଲି ପ୍ରଭୁ ଏଇଠୁ ମୁଁ କ'ଣ ଚାଲିଯିବି? ସେଇଠୁ ତାପରେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରୁ ପତାକା ମୋ ଦେଖାଗଲା। ମୁଁ କହିଲି ପ୍ରଭୁ ମୋ ସଂସାର ଭାସିଯିବ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ସେଇଠୁ ଯେମିତି ମୋତେ ବସି ପଡ଼ିଲି, ମୁଁ କହିଲି ଦୌଡ଼ି ଯାଅ, ତମେ ପାଣି ଟିକେ ଆଣନ୍ତୁ। ସେ ପାଣି ଆଣିଲା, ପିଇକି ବସିଗଲି। ତା ଜଗନ୍ନାଥକୁ ଡାକିଲି। ସେଇଠୁ ମୁଁ ଗାଡ଼ି ସାଇଡ଼୍କି ରଖିଦେଇକି ଦୌଡ଼ି ଗଲି ଜଗନ୍ନାଥ ମନ୍ଦିର ଉପରୁ। ସେଠି ଯାଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ସଂସାରକୁ ରଖନ୍ତୁ, ମୁଁ ଏତେ ଜଲ୍ଦି କ'ଣ ଚାଲିଯିବି ପ୍ରଭୁ? ତାପରେ ସେ ନନା ତୁଳସୀ ଦେଲେ, ତୁଳସୀ ପାଇକିରି ଦେହଟା ଭଲ ଲାଗିଲା। ମୁଁ କହିଲି ଆଜି ଦୋକାନ ବନ୍ଦ କରି ମୁଁ ଯେମିତି ହେଲେ ଆସିବି, ଦର୍ଶନ କରିବି। ମୁଁ ପ୍ରତି ମାସରେ ଆଜ୍ଞା ପୁରୀ ଆସୁଛି।
ପ୍ରତି ମାସରେ ଆସୁଛନ୍ତି ଦର୍ଶନ କରିବାକୁ କହିଲେ। ଯେଉଁ ଘଟଣାଟି ଅନୁଭୂତି କଥା କହୁଛନ୍ତି, ସେ ଅନୁଭବର କଥାରେ ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସକୁ ନେଇକି ଆପଣ କହିଲେ ପ୍ରଭୁ ମୋ ସଂସାରକୁ ରକ୍ଷା କରିବେ ଆପଣ। ପ୍ରକୃତରେ ସଂସାରକୁ ରଖନ୍ତି କିଏ? ସମସ୍ତଙ୍କ ସଂସାରକୁ ସେ ପ୍ରଭୁ।
ଜଗତନାଥ। ଗଲା ରଥଯାତ୍ରା ବି ଆସିଥିଲି। ରଥଯାତ୍ରା ସମୟରେ ବି ବଳଭଦ୍ର ରଥକୁ ଟାଣିଦେଲି, ସୁଭଦ୍ରା ମା ରଥକୁ ଟାଣିଲା ଟାଇମ୍ରେ ମୁଁ ତଳେ ପଡ଼ିଗଲି। ମୋ ତଳେ ଯେମିତି ମୋ ଉପରେ 200 ଲୋକ। ସେଠି ମନେ ପଡ଼ିଲା, ଜଗନ୍ନାଥ ମୋତେ ରକ୍ଷା କର ପ୍ରଭୁ, ମୁଁ କ'ଣ ଚାଲିଯିବି? ସେଇଠୁ ଜଗନ୍ନାଥ ମୋତେ ପୁରା ଟାଣିକି, ମୁଁ ଲୋକଙ୍କୁ ଡାକୁଛି, ଲୋକ ମୋ କଥା କିଏ ଶୁଣୁନାହାନ୍ତି, ତ ଠାକୁର ମୋତେ ଟାଣି ନେଇ ସାଇଡ଼୍କି ପୁରା ରଖି ବଞ୍ଚେଇ ଦେଲେ ପ୍ରଭୁ।
ଦୁଇଟି ଅନୁଭୂତି କହୁଛନ୍ତି, ଦୁଇଟା ଯାକ ଅନୁଭୂତିରେ ଆପଣଙ୍କର ଜୀବନ ପ୍ରତି ଏମିତି ବିପଦ ଥିଲା, ଆପଣ ସବୁଠି ବଞ୍ଚି ବଞ୍ଚି ଯାଉଛନ୍ତି। ତେଣୁ ଏ ପ୍ରକାର ଯେତେବେଳେ ବିଶ୍ୱାସ ବଢୁଛି ନା ଆପଣଙ୍କର କମି କମି ଯାଉଛି?
ବିଶ୍ୱାସ ବଢୁଛି, ପ୍ରଭୁ ଅଛି ସଦାବେଳେ, ମୋ ପ୍ରଭୁ ମୋ ପାଖରେ ଅଛି। ଦୋକାନ ନେଇକିରି ଗଲେ ମନ୍ଦିର ଆମ ଘର ପାଖରେ, ମୁଁ ପ୍ରଭୁ ପ୍ରଭୁ ଏ ସଂସାର ତମର, ସବୁ ସବୁ ତମର, ତମକୁ ଲାଗିଲା। ସେଠି ମୁଁ ପ୍ରଭୁଙ୍କୁ ଡାକି ଦେଇ ପଳାଏ। ସେଠି ପ୍ରଭୁ ଗଲା ପରେ ଦୋକାନରେ ମୁଁ ସବୁଦିନ ମୋର ବ୍ୟବସାୟ ଭଲ ହେଇଯାଏ।
ସବୁ ଅନୁଭୂତି ତ କହିଲେ ସବୁଠି ପ୍ରଭୁ ଅଛନ୍ତି ବୋଲି। ବ୍ୟବସାୟରେ ଡାକିଲେ ପ୍ରଭୁ ଅଛନ୍ତି, ନିଜର ସୁରକ୍ଷା ଦୃଷ୍ଟିରୁ ପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଚିନ୍ତା ମନ ଭିତରେ ଆସିଯାଏ କି ମନ ଭିତରେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ସେତେବେଳେ ସବୁ କାମ ତୁଚ୍ଛ ହେଇଯାଏ। କିଏ ବ୍ୟବସାୟ କରୁ, କିଏ ଚାକିରି କରୁ, ଯିଏ ଯାହା କରୁ, ସବୁ କାମକୁ ପଛରେ ପକାଇ ମହାପ୍ରଭୁଙ୍କ ପାଖକୁ ଆସିବାକୁ ତାକୁ ଏଭଳି ଭାବରେ ବ୍ୟାକୁଳ ଲାଗେ ବା ମନ ଭିତରେ ଏଭଳି ଭାବରେ ତାକୁ ମହାପ୍ରଭୁ ସେ ଭାବନା ଭିତରେ ରୁହନ୍ତି, ସେ ଆସି ପହଞ୍ଚିଯାଏ ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରହ୍ଲାଦ ପାଢ଼ୀ, ମୁଁ ଯାଜପୁର ଆସିଛି।
ଖାଲି ଯାଜପୁର ତ ନୁହେଁ, ଯାଜପୁର କୋଉ ଗାଁ?
ଯାଜପୁର ସାହସପୁର, ଏରବାଙ୍ଗ ପଞ୍ଚାୟତ, ସାହସପୁର।
ସାହସପୁର ଆସିଛନ୍ତି, ସୁଜନପୁର ସାହସପୁର ସେଇ ପାଖ। ଆଚ୍ଛା, କ'ଣ କହିବେ, ଆଜି ଦର୍ଶନ କରିବାକୁ ଗୋଟେ ମନ ନେଇକି ସ୍ଥିର କରିକି ଆସିଛନ୍ତି, କେତେ ଦିନ ହେଲା ବ୍ୟବଧାନ ଖୋଜିଲେ ପ୍ରଭୁଙ୍କୁ?
ମୁଁ ଆସିଥିଲି ଗୁଣ୍ଡିଚା ଯାତ୍ରାରେ ଆସିଥିଲି, ପ୍ରଭୁଙ୍କୁ ସାକ୍ଷାତ କରିକି ଯାଇଥିଲି, ଦର୍ଶନ କରି ଯାଇଥିଲି। କିନ୍ତୁ ଆଜି ଯାଉ ଠାକୁରଙ୍କର ଡୋରି ଲାଗିଲା। ମୋ ଜ୍ୱାଇଁ ଘର ହେଉଛି ଏଇ ଚନ୍ଦନପୁରରେ। ସେ ଆସିଥିଲୁ ତାଙ୍କ ଘରକୁ ସକାଳୁ। ସେ କହିଲେ ଆଜି ମୁଁ ଘରକୁ ବାହାରିଛି, କହିଲେ ନା ଯିବା ଠାକୁରଙ୍କୁ ଦର୍ଶନ କରିବା। ଯେ ଏମିତି ଗୋଟେ ଭାଗ୍ୟ ମୋର ଦେଖି ମୋର ଇଚ୍ଛା ମାନେ ମନରେ ଭାବିନଥିଲି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଯାହା ହଉ ସୁରୁଖୁରୁରେ ଆଜି ଠାକୁରଙ୍କୁ ଦର୍ଶନ କରିଛି। ଏବଂ ମୋର ଗୋଟେ ଅନୁଭୂତି ଅଛି, ଯେଉଁ ଅନୁଭୂତିକି ମୁଁ ଆଜି ଏଇଠି ବଖାଣିବାକୁ ଚାହୁଁଛି। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ମା ସୁଦର୍ଶନ ଶ୍ରୀକ୍ଷେତ୍ରଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ମୁଁ 20 ମସିହାରେ ମାର୍ଚ୍ଚ ମାସରେ ମୋ ସାନ ଝିଅ ବାହାଘର କରିବି ବୋଲି ଠିକ୍ କରିଛି। ସେହି ସମୟରେ ମୁଁ ଠାକୁରଙ୍କୁ ନିମନ୍ତ୍ରଣ ପତ୍ର କାର୍ଡ଼ ଦେବା ପାଇଁ ଆସିଛି। ମୁଁ ଯାଜପୁର ଆସିକି ପହଞ୍ଚିଲି କଟକରେ। ମୋର ବନ୍ଧୁ ଯିଏକି ମୋ ସେ ସାନ ଝିଅର ବଡ଼ ମାମୁଁ, ସେ ଡାଇରେକ୍ଟର ଅଫ୍ ସିସରରେ କାମ କରନ୍ତି। ତାଙ୍କ ଅଫିସ୍ କାମ ସରିଲା, ସେଠୁ ଦୁଇ ଜଣଙ୍କ ସାଙ୍ଗ ହେଇକି ଆସିଲୁ। ଆସିକି ବସ୍ରେ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଏଠି ପ୍ରାୟ 10:30 ଖଣ୍ଡ ସମୟ ହେଇଗଲାଣି। ସେତେବେଳେ ପରିକ୍ରମା କିଛି ନଥିଲା, ଦୋକାନ ଏଇ ଚାରିପଟରେ ଥିଲା। ସେହି ସମୟରେ ମୁଁ ଯେତେବେଳେ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଯାଉ, ଯେଉଁ ଜିନିଷ ଦରକାର, ଅରୁଆ ଚାଉଳ, ଗୁଆ, ପଇତା, ପାନ, ଆମେ ଖୋଜିଲୁ, ଆଉ ସବୁ ଦୋକାନ ବନ୍ଦ ହେଇଗଲାଣି, କୌଣସି ଜାଗାରେ ପାଇଲୁନୁ। ଆମେ ଚାରିପଟ ବୁଲୁଛୁ। ହଠାତ୍ ସେ ସାଙ୍ଗ ଯିଏ ବନ୍ଧୁ ଜଣ କହିଲେ, ନନା ମୁଁ ଯେତେ ଥର ଆସିଛି ଜଗନ୍ନାଥ କେତେ ମୋତେ ନିରାଶ କରିନାହାନ୍ତି, ତୁମେ ମନରେ ବିଶ୍ୱାସ ରଖ, ଠାକୁରଙ୍କୁ ଡାକ, ଆମେ ନିଶ୍ଚିନ୍ତ ଆମ କାର୍ଯ୍ୟ ସଫଳ କରି ଯିବା। ଏହା କହି କହି ବୁଲୁଛୁ, ଜଣେ ବୁଢ଼ା ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ କ'ଣ ଖୋଜୁଛ? ମୁଁ କହିଲି ଆମେ ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛୁ, ଆଉ ଜିନିଷ ଯାହା ଦରକାର ଉପକରଣ ଆମ ପାଖରେ କିଛି ନାହିଁ, ଆଣିନୁ, ଆଉ ଆମେ କେଉଁ ଦୋକାନ ବନ୍ଦ ହେଇଗଲାଣି, କେଉଁଠି ପାଇବୁ? କହିଲେ ହଉ ଆସ ଆସ। ଆମକୁ ଡାକି ନେଇଗଲେ। ସେ ଜଣକୁ ଡାକି କହିଲେ ଏ ଆଙ୍କୁ ଏ ବାବୁଙ୍କୁ ଜିନିଷ ଦିଅ। ଆମକୁ ସେ ସମସ୍ତ ପ୍ରକାର ଜିନିଷ ଦେଲେ।
କହିଲେ ଶୀଘ୍ର ପଳାଅ, ବର୍ତ୍ତମାନ ପହଡ଼ ପଡ଼ିଯିବ ଏବଂ ଠାକୁର ବନ୍ଦ ହେଇଯିବେ। ଯାହା ହଉ, ଆମେ ଯାଇ ପହଞ୍ଚିଲା ବେଳକୁ ଗୀତ ଗୋବିନ୍ଦ ଚାଲିଛି। ନନାଙ୍କୁ ଦେଲୁ, ଠାକୁରଙ୍କୁ ଆମନ୍ତ୍ରଣ କଲୁ ଏବଂ ଆଜ୍ଞା ମାଡ଼ ନେଲୁ, ନେଇକି ଯାଇ ଝିଅର ବିବାହ କଲୁ, ସୁରୁଖୁରୁରେ ବିବାହଘର ହେଲା। ଏଇ ମୋର ବଡ଼ ଅନୁଭୂତି ଯେ ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି, ସେ ଡାକ ଶୁଣିଛନ୍ତି ଏବଂ ସେଇ ଡାକରେ ସେ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୁଁ ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ, ଶୋଇଲା ବେଳକୁ ଜୟ ଜଗନ୍ନାଥ କହିକି ଶୁଏ। ଏବଂ ସମସ୍ତ ଭକ୍ତମାନଙ୍କୁ କୁହେ ଯେ କି ଯଦି ତୁମ ମନରେ କୌଣସି ଦୁଃଖ ସୁଖ ଅଛି, ତାହେଲେ ସେ ଜଗନ୍ନାଥଙ୍କୁ ଡାକ, ସେ ନିଶ୍ଚିନ୍ତ ଭାବରେ ତୁମର ସେ ଦୁଃଖକୁ ଦୂର କରିବେ, ଏଥିରେ କିଛି ଶୋଚନା ନାହିଁ। ମୁଁ ଏତିକି କହି ମୋର ଅନୁଭୂତି ଶେଷ କରୁଛି। ଜୟ ଜଗନ୍ନାଥ।
ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ନିଶ୍ଚିନ୍ତ ଭକ୍ତ ହେଇଯାଆନ୍ତି ଯେ ପ୍ରଭୁ କୃପା କରିବେ, ସେ ଅନ୍ୟ ଜଣଙ୍କୁ କହେ ବିଶ୍ୱାସ ରଖିବା ପାଇଁ। ଯେ ପର୍ଯ୍ୟନ୍ତ ବିଶ୍ୱାସ ନ ଆସିଛି, ଅନ୍ୟକୁ କହିବା କଷ୍ଟକର ହୁଏ, ଅନ୍ୟକୁ କହିବା ପାଇଁ ମଧ୍ୟ ସାହସ ଆସିନଥାଏ। ସେ ବିଶ୍ୱାସ ଦୃଢ଼ କରନ୍ତି ପ୍ରଭୁ, ଅନ୍ୟକୁ ଅନୁପ୍ରାଣିତ କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ପ୍ରଭୁ, ଯେଉଁଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି ବିଜୟ କୁମାର ଦାସ। ମୁଁ ଚାରିଛକ ଖୋରଡ଼ରୁ ଆସିଛି, ଛଣିଜଙ୍ଗ ପଞ୍ଚାୟତର।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଛି କହିବେ, ଦୁଃଖ ସୁଖ ଟିକେ ହେବେ?
ମୁଁ ଦର୍ଶନ କରିବା ପାଇଁକି ଏଇନା ସାଙ୍ଗେ ସାଙ୍ଗେ ପହଞ୍ଚିଲି ମନ୍ଦିରକୁ, ଦର୍ଶନ କରିବାକୁ ଯିବି। ଆଉ ମୋର ଗୋଟେ ଛୋଟ ଅନୁଭୂତି, ଅନେକ ଅନୁଭୂତି ଥିବା ଭିତରେ ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ଲୋକନାଥଙ୍କ ପାଇଁ ପ୍ରତ୍ୟେକ ସୋମବାର ମେଳାକୁ ଆସେ। ଗୋଟେ ଦିନର କଥା, ଗୋଟେ ମେଳାକୁ ଆସିଛି ଲୋକନାଥଙ୍କ ଠେଇଁ। ଆସିଲା ବେଳକୁ ଦକ୍ଷିଣ ପଟ ଦ୍ୱାର ଦେଇକି ମୁଁ ମନ୍ଦିରକୁ ପ୍ରବେଶ କରିବ ବୋଲି ଚାହିଁଲି। ଦକ୍ଷିଣ ପଟ ସେଇଠୁ ପଶିଲା ବେଳେ ସେତେବେଳେ ଘର ଜାକିଲା ଥାଏ। ମୁଁ 20 ବର୍ଷ ତଳର କଥା କହୁଛି ଆଜ୍ଞା, 20 ବର୍ଷ ତଳର କଥା କହୁଛି। ସେତେବେଳେ ଘର ଜାକିଲା ଥାଏ। ସମୟ 9ଟା ଟାଇମ୍। ପହଞ୍ଚିଲା, ଲୋକ କେହି ନଥିଲେ। ହଳେ ଚପଲ ଘୋଡ଼ାଙ୍କ ଟାପୁ ତଳେ ଥୁଆ ହେଇଥିଲା। ତାପରେ ମୋ ପିଲା ପୁଅ ଦୁଇଟି, ଝିଅ ଆଉ ମିସେସ୍, ଆମେ 4 ଜଣ ଆସିଥିଲୁ। ଚପଲ ହଳକ ଦେଖିବା ଭିତରେ ଆମେ ତା ଭିତରକୁ ଧୋଇ ହେବା ପାଇଁ ପଶିବା ଭିତରେ ଧୋଇ ହେବା ପାଇଁ ଚପଲ ସେଇଠି ରଖିଦେଇକି ଧୋଇ ହେବାକୁ ପଶିଛୁ। ପଶିକି ଯେତେବେଳେ ଧୋଇ ହେଇକି ବାହାରିଲୁ, ଚପଲ ଆଉ ଘୋଡ଼ା ଟାପୁ ତଳେ ନାହିଁ, ସେ ରୋଡ଼ ଉପରକୁ ଫୋପଡ଼ା ହେଇଯାଇଛି। ସେଇ ସମୟରେ ଆମେ କହିଲୁ କିଏ ଫୋପାଡ଼ିଲା? ଆମେ ଚାରିଆଡ଼ିକି ଲକ୍ଷ୍ୟ କଲୁ, ଆଉ କାହାକୁ ପାଇଲୁନି। 9ଟା ଟାଇମ୍, ଦିନ 9ଟା। ମୁଁ କହିଲି କିଏ ଫୋପାଡ଼ିଲା? ମନ୍ଦିର ଆଡ଼କୁ ଚାହିଁଲୁ ବି କେହି ନାହାନ୍ତି। ସେଇଠୁ ମୁଁ କ'ଣ କଲି, ରୋଡ଼ ଉପରୁ ଚପଲ ପାଇଁ ଗଲା ଆସକୁ ମୋ ସାନ ପୁଅଟି ଇଏ ପୂର୍ବ ପଟ ଦ୍ୱାର, ସିଂହ ଦ୍ୱାର ମୁହଁ ପଟୁ ଗୋଟେ ପୁଲିସ ଜଣେ ନେଇକି ମୋ ସାନ ପୁଅକୁ ଯାଉଛି। ଆମେ ଆଚମ୍ବିତ ହେଇଗଲୁ, ପ୍ରଭୁ କି ନୀଳା ତମର, ମୋ ପୁଅ ଆମ ପାଖରୁ କେମିତି ଗଲା? କେହି ତ ନାହାନ୍ତି ରୋଡ଼ରେ, କେହି ନାହାନ୍ତି, ଇଆଡ଼େ ପୁଲିସ ଜଣେ ନେଇକି ଯାଉଛି। ମୁଁ ମାନେ ଚିନ୍ତା କରୁଛି ଚପଲ କିଏ ପକେଇଲା, ମୋ ପୁଅ ସିଆଡ଼େ କେମିତି ଗଲା? ଏଇ ବିଷୟରେ ମନେ ପକଉ ପକଉ ସେ ପୁଲିସ ଜଣ ନେଇ ମୋ ପାଖରେ ପହଞ୍ଚିଗଲେ। ପହଞ୍ଚି କହିଲେ ଆପଣଙ୍କ ପୁଅ? ମୁଁ କହିଲି ଆଜ୍ଞା ମୋରି ପୁଅ। କେମିତି ଗଲା? ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆଲୋଚନା କରୁଛୁ, କେହି ତ ଲୋକ ନାହାନ୍ତି। ହଉ ୟା କରିକି ଚପଲ ସେଇଠୁ ଅନ୍ୟ ଜାଗାରେ ରଖିକି ସେଇପଟେ ଆମେ ଜଗନ୍ନାଥଙ୍କ ପାଖକୁ ପ୍ରବେଶ କଲୁ। ପ୍ରବେଶ କରିବା ଭିତରେ ଜଗନ୍ନାଥ ଦର୍ଶନ କରି ଆନନ୍ଦ ବଜାରରେ ମାହାର୍ଦ ଖାଉଛୁ। ସେଇ ସମୟରେ ଜଣେ ଫୋନ୍ ମୋର ସେବେଳେ ଛୋଟ ମୋବାଇଲଟେ ନେଇଯାଇଛି। ମନ୍ଦିର ତା ମନ୍ଦିର ଭିତରକୁ ମୋବାଇଲ ଯାଏନି, ମୁଁ ଗୋଟେ ଛୋଟ ମୋବାଇଲଟେ ମୋ ପକେଟରେ ଅଛି, ମୁଁ ବି ସୁଇଚ୍ ଅଫ୍ କରିନି, ନେଇଯାଇଛି। ନେଇଯିବା ଭିତରେ ସେ ମାହାର୍ଦ ଖାଇବା ଟାଇମ୍ରେ ରିଙ୍ଗ ହେଲା। ଆଉ ରିଙ୍ଗ ଯେମିତି ହେଲା, ମୁଁ କହିଲି ଆଉ କିଏ ଫୋନ୍ କଲା? ମୁଁ କ'ଣ କଲି, କାନରେ ସେ ମୋବାଇଲ ଟିକେ ଦେଇକି ମାନେ ସ୍ନାନ ମଣ୍ଡପ ପାଖକୁ ପଳେଇଲି। ଶୁଖିଲାନି ଗହଳିରେ ସ୍ନାନ ମଣ୍ଡପ ପାଖେ ଯାଇ ବଡ଼ଦାଣ୍ଡକୁ ଅନେଇକି ଏମିତି ହାଲୋ ହାଲୋ କହୁଛି। ସେଇ ସମୟରେ ଗୋଟେ ଛୋଟ ପିଲା ଯାଇ ମୋ ପଛପଟୁ ବାଡ଼େଇକି, ଆପଣ ଏଇଠି ଫୋନ୍ କରୁଛନ୍ତି, ମୁଁ ଯାଉଛି ପୋଲିସ କହିଦେବି, ଏହା କହିକି ମନ୍ଦିର ଆଡ଼ିକି ଦୌଡ଼ିକି ପଳେଇଲେ। ମୁଁ ସେଇଠୁ ଦୌଡ଼ିକି ଆସିଲି, ପୋଲିସ ଏଇନା ଆସିବ, ମୁଁ ଭୁଲରେ ନେଇଯାଇଛି ମୋବାଇଲ, କ'ଣ କରିବି? ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର। ସେଇ ସମୟ ମୁଁ ଆସିକି ମୋ ପିଲା ଛୁଆଙ୍କୁ ଆଣିକି ଠିଆ ହେଇଛି, କିଛି ପୋଲିସ ନାହିଁ, ପୋଲିସ ନାହିଁ, ସେ ପିଲା ବି ନାହିଁ। ଆଉ ଛୋଟିଆ ଅନୁଭୂତି କରିକି ମୁଁ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ କାର୍ଯ୍ୟକ୍ରମରେ ଆମେ କହି ରଖୁଛୁ, ଯେଉଁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି କେବେ ବି ସାଙ୍ଗରେ ମୋବାଇଲ ନେଇକି ଆସନ୍ତୁ ନାହିଁ, କାରଣ ନିଜର ମୋବାଇଲ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ତେଣୁ ଯେତେବେଳେ ବି ଆସୁଛନ୍ତି ମନ୍ଦିରକୁ, ସେତେବେଳେ ଆପଣ ନିଜ ପକେଟ୍ ଦେଖନ୍ତୁ, ମୋବାଇଲ ଥିଲେ ବି ରଖିଦେଇଥାନ୍ତୁ, ଯେଉଁଠି ରଖୁଛନ୍ତି ଆପଣଙ୍କର ଯେଉଁଠି ରହୁଛନ୍ତି ସେଠି ରଖିବେ। ମନ୍ଦିର ଭିତରକୁ ଜୋତା, ଚପଲ, ଟୋପି, ମୋବାଇଲ ଯାହା ବାରଣ ରହିଛି ତାକୁ ଯଦି ମାନିକି ଯିବା ତେବେ ପ୍ରଭୁ ଦର୍ଶନ ପାଇବା। ତେଣୁ ସମସ୍ତେ ଯେତେବେଳେ ବି ଆସୁଛନ୍ତି କୌଣସି ପ୍ରକାର ମୋବାଇଲ ପାଖରେ ରଖିକି ଆସନ୍ତୁ ନାହିଁ। ଜୋରିମାନାର ବ୍ୟବସ୍ଥା ଅଛି, କାହିଁ ଦେବେ? ଆମେ ଆମ ନିୟମକୁ କାହିଁ ନ ମାନିବା? ଆମ ନିୟମକୁ ଆମେ ମାନିବା ପ୍ରଭୁଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଏଥିପାଇଁ କହିଲୁ ମୋବାଇଲ କଥା, ଜଣେ ଭକ୍ତ ବାଉଳାରେ ନେଇଛନ୍ତି, ହେଲେ ବି ସେ ଯଦି ଜୋରିମାନା ଦେବା ପାଇଁ ତାଙ୍କ ପଡ଼ିବ ଦେବେ ସିଏ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ଗୀତାଞ୍ଜଳି ବେହେରା।
ଗୀତାଞ୍ଜଳି ବେହେରା, ଘର କୋଉଠି, ଠିକଣା କ'ଣ?
ନୟାଗଡ଼ ଖୁଟୁବନ୍ଧ।
ଅନୁଭୂତି କହିବେ, କାର୍ଯ୍ୟକ୍ରମ ଘରେ ନୟାଗଡ଼ରେ ଦେଖନ୍ତି ଜୟ ଜଗନ୍ନାଥ ଟିଭିର?
ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଦେଖିବି, ତାପରେ ଆଉ ଯାହା ସିରିଏଲ ଦେଖିବି।
ଆଗ ଦେଖିଲା ପରେ ଜୟ ଜଗନ୍ନାଥ, ତାପରେ ଯାହା କାମ, ଯାହା ଅନ୍ୟାନ୍ୟ ଟିଭି। ତାହେଲେ ଭଲ ଅନୁଭୂତି ଆପଣଙ୍କର ଅଛି। କେତେଟା ଅନୁଭୂତି ଅଛି ଆପଣଙ୍କର?
ବହୁତ ଗୁଡ଼େ ତ ଅଛି, ତା ଭିତରୁ ଗୋଟିଏ ମୁଁ ଅନୁଭୂତି କହିବି।
କେତେଟା ଗଣିଲେ କେତେଟା ଅନୁଭୂତି ହବ ଆପଣ କହିଲେ ଗୋଟେ ଆନୁମାନିକ?
ଅନୁମାନ ଯାହାହେଲେ 5-7ଟା ଖଣ୍ଡେ ଅଛି।
5-7ଟା ଅନୁଭୂତି ରଖିକି ଆସିଛନ୍ତି ଭକ୍ତଙ୍କ ପାଇଁ। ସମୟ ତ ନାହିଁ, କିନ୍ତୁ ଗୋଟିଏ ଭଲ ଅନୁଭୂତି 5-7ଟାରୁ ଗୋଟିଏ କାଢ଼ିବେ ଯୋଉଟା ଭଲ।
ମୁଁ 8-9 ବର୍ଷ ତଳେ ଆସିଥିଲି ଗ୍ରୀନ୍ କାର୍ଡ଼ କରିବା ପାଇଁ, ଏଇ 18 ନଳା ପାଖକୁ ଗ୍ରୀନ୍ କାର୍ଡ଼ କରିବାକୁ ଆସିଥିଲି। ସେ ଗ୍ରୀନ୍ କାର୍ଡ଼ କଲା ଭିତରେ ସମୟ 5ଟା ହେଇଗଲାଣି, ସରିଲା ବେଳକୁ 5ଟା ହେଇଗଲାଣି। ଆମେ ବାବୁ କହିଲେ ଚାଲ ଯିବା ହାରି। ମୁଁ କହିଲି ନାଇଁ ଯିବାନି, ମୁଁ ଟିକେ ଜଗାକୁ ଦେଖିକି ନଗଲେ ଆଗ ମୁଁ ଯିବିନି। ନା ରାତି ହେଇଯିବ, ଆମେ ନୟାଗଡ଼ ଯିବା, ବାଇକ୍ରେ ଯିବା, ରାତି ହେଇଯିବ। ମୁଁ କହିଲି ରାତି ହେଲେ ହେଇଯାଉ ପଛକେ, କିନ୍ତୁ ମୁଁ ଜଗାକୁ ନ ଦେଖିଲା ଆଗ ମୁଁ ଜମା ଯିବିନି। ସେଠୁ ଆସିଲୁ, ଆସିବାରେ ଭଲରେ ଠାକୁରଙ୍କୁ ବି ଦର୍ଶନ କଲୁ, ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିକି ଗଲୁ। ଗଲା ଆସିକି 8ଟା ହେଲାଣି ଚନ୍ଦନପୁର କ୍ରସ୍ କଲା ବେଳକୁ। ସେଇଠୁ ଗୋଟେ ହମ୍ପସ ଅଛି, ବାବୁ ଆଉ ଦେଖିନାହାନ୍ତି ରାତି ହେଇଯାଉଛି ବୋଲି, ସଡନ୍ ହମ୍ପସଟା ଡିଆଇଁ ଦେଇଛନ୍ତି, ମୁଁ ଖସି ଯାଇଛି ଗାଡ଼ିରୁ ଖସି ଯାଇଛି। ବାନାଟେ ବି ମୁଁ ସେଇଠି ସେଇ ଟାଇମ୍ରେ ମୁଁ ମନ୍ଦିରରୁ ଆସିଲା ଟାଇମ୍ରେ ବାନା ମହାପ୍ରଭୁଙ୍କର ବାହାରୁଥିଲା, ସେ ବାନାରୁ ମୁଁ ଗୋଟେ ବାବୁଙ୍କୁ କହିଲି ଗୋଟେ ବାନାଟେ ନେଇକି ଯିବା। ନା ଆସେରେ ଆଉ କେତେବେଳେ ଆସିବ। ମୁଁ କହିଲି ନା ନାଇଁ ଆସିଛି, ଆମେ ହାବୁଡ଼େ ପଡ଼ିଛୁ ମାନେ ଚାଲ ଗୋଟେ ନେଇକି ଯିବା। ସେଇଟା ନେଇକି ଯାଇଥିଲୁ। ଯେହେତୁ ମୁଁ ଯାଉ ଯାଉ ଏଇ ଚନ୍ଦନପୁର ଆଗକୁ ଗାଡ଼ିରୁ ଖସି ପଡ଼ିଛି। ମୁଁ ବାବୁଙ୍କୁ କହୁଛି ରଖ ଗାଡ଼ି ରଖ, ମୁଁ ପଡ଼ିଗଲିଣି ଗାଡ଼ିରୁ। ନା ତୁ ଧରିଥା, ବ୍ୟସ୍ତ ହନା, କିନ୍ତୁ ଭଗବାନ ଅଛନ୍ତି, ତୁ ଠାକୁରଙ୍କୁ ଡାକିକି ତୁ ଧରିଥା ମୋତେ। ମୁଁ ତାଙ୍କୁ ଧରିଛି, ତାଙ୍କ ଜ୍ୟାକେଟଟାକୁ ଧରିଥିଲି। ଏଇ ଶୀତ ଦିନେ ଆସିଥିଲୁ। ଆଉ ଆସିବାରେ ଆସ୍ତେ ଆସ୍ତେ ଗାଡ଼ିଟାକୁ ରଖିଲେ, ମୁଁ ଗାଡ଼ିରେ ବସିଲି। ମୁଁ କହିଲି ଜଗା ଆମକୁ ଯାହା ହଉ ରଖିଦେଲା। ଦେଖିଲ ମୋତେ ମନା କରିଥିଲ ଜଗାକୁ ଦେଖିବାନି ପାଇଁ ଯିବା ହାରି, କିନ୍ତୁ ଆମକୁ ଜଗା ରଖିଦେଲା ବିପଦରୁ।
ଜଗନ୍ନାଥ ବିପଦରୁ ରକ୍ଷା କରିଦେଲେ। ଯେତେବେଳେ ଆଉ ଗୋଟିଏ କଥା କହୁଥିଲେ, କହୁ କହୁ ସେଟା ସଠିକ କି କ'ଣ ମୁଁ ଜାଣିପାରିଲିନି। ଗାଡ଼ିରୁ ପଡ଼ିଗଲେଣି ଆପଣ, ସ୍ୱାମୀକି କହୁଛନ୍ତି ମୁଁ ଗାଡ଼ିରୁ ପଡ଼ିଗଲିଣି, ସ୍ୱାମୀ କହୁଛନ୍ତି ତୁ
ମୁଁ ପୁରା ଖସିଗଲିଣି, ତ ଖାଲି ତାଙ୍କ ଜ୍ୟାକେଟଟାକୁ ଧରିଛି।
ସେ ଯାହା ବି ହଉ, ଆପଣ କହୁଛନ୍ତି ପଡ଼ିଗଲା ଭଳିଆ ହେଲେଣି, କିନ୍ତୁ ସ୍ୱାମୀ କହୁଛନ୍ତି ତୁ ଧରିକି ବସିଥା ମତେ, ନାଇଁ ଗାଡ଼ି ରୋକୁନାହାନ୍ତି?
ନା, ମାନେ ହମ୍ପସଟା ଡିଆଇଁ ଦେଇଛନ୍ତି ନା, ହମ୍ପସଟା ବଡ଼ ହମ୍ପସଟା ହେଇ ଯଦି ଗାଡ଼ି ରଖିଦେବେ ସଡନ୍ ଆମେ ଘୋଷାଡ଼ି ହେଇଯିବୁ।
ହଉ, ଇଏ ବି ଗୋଟିଏ ଅନୁଭବ ନିଶ୍ଚିତ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ସେ ତାଙ୍କର ଅନୁଭୂତିକି ପ୍ରକାଶ କରିବେ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳ ଆସିଲେ ନାଇଁ? ଅନୁଗୁଳରୁ ମା ହିଙ୍ଗୁଳାଙ୍କୁ କେତେ ଥର ଆପଣ ଦର୍ଶନ କରିଛନ୍ତି?
ଥରେ ଦର୍ଶନ କରିଛି ଆର ବର୍ଷ।
ଇଆଡ଼େ ଅନୁଗୁଳରେ ରହିଛନ୍ତି, ହିଙ୍ଗୁଳାଙ୍କର ଥରିଏ ଦର୍ଶନ କରିଛନ୍ତି। ହଉ, ଜଗନ୍ନାଥଙ୍କୁ କେତେ ଥର ଦର୍ଶନ କଲେ?
ଜଗନ୍ନାଥଙ୍କୁ ଆର ବର୍ଷ ଆସିଥିଲି, ଏଇ ବର୍ଷ ଗଲା ବର୍ଷ 6 ଥର ହେଲାଣି, ଆଜି ଏଠି ପ୍ରଥମ ଥର ଆସୁଛି ଏଇନା।
ଆପଣ ଯେତେବେଳେ ଆସନ୍ତି ଗଣତି, ଗଲା ବର୍ଷରେ ପୁରୁଣା ବର୍ଷରେ 6 ଥର ଆସିଥିଲେ, ନୂଆ ବର୍ଷରେ ଆଜି ଆରମ୍ଭ।
ମାଗିଛି ଯେ ପ୍ରଭୁ ମୁଁ କେମିତି ଆପଣ ଇଚ୍ଛା ମାତ୍ରକେ ମୋର ଯେତେବେଳେ ଇଚ୍ଛା ହେଉଛି ଆପଣ ଟିକେ ଦୟା କରନ୍ତୁ ଯେ ମୁଁ ଦର୍ଶନ କରିବାକୁ ଆସେ। ଆଉ ମୋର ବହୁତ ଅନୁଭୂତି ଅଛି, ଆଉ ଥରେ ଆସିକିନା ବି କହିଥିଲି।
ଆଜି ଯେଉଁ ଆସିଛନ୍ତି ଅନୁଭୂତିଟି ଯେଉଁ ଭକ୍ତଙ୍କ ପାଇଁ ଆଣିଛନ୍ତି, କ'ଣ ଅନୁଭୂତି, ଭଲ ଅନୁଭୂତିଟା ଅଛି କୁହନ୍ତୁ।
ଆଜି ମାଆଙ୍କର ବର୍ଷିକିଆ, ମୋ ମାଆଙ୍କର। ହେଲେ ଘରେ ଟିକେ ମାନେ ସାମାନ୍ୟ ପାଟିତୁଣ୍ଡରୁ ଭାଇ ଭାଉଜ ଆଉ ନାନୀମାନେ ବି ମୋତେ କେହି ଡାକିଲେନି। ମୁଁ କହିଲି ପ୍ରଭୁ, ଆଉ ମୁଁ ମୋ ମା କହିଥିଲା ଯେ ମୋ ମା କହିଥିଲେ ଯେ ଆଉ ତମ ମା ଝିଅ, ତୁ ମୋର 22 ପାହାଚରେ ଟିକେ ଅବଢ଼ା ମୋତେ ଦେଇଦେବୁ। ମୁଁ ଏଇଠୁ ଆସିକି 22 ପାହାଚରେ ଅବଢ଼ା ଦେଇକି ଯାଇଛି। ଆଜି ଆଉ ଅବଢ଼ା ଭଲରେ ଦେଲି, ନନାମାନେ ଆଶୀର୍ବାଦ କଲେ। ସେଠୁ ମୁଁ ଆସିଲି। ପୂର୍ବ ଶନିବାର ଆସିଥିଲି ଯେ
ମାଙ୍କର ଦିନଟି ବୋଲି ଆଜି ମନରେ ଇଚ୍ଛା ହେଲା, ଟିକେ ଆସିଲେ, ଅବଢ଼ା ଖୁଆଇଲେ ବ୍ରାହ୍ମଣଙ୍କୁ, ଭଲ କଥା। ଏ ଅନୁଭୂତିଟି କୋଉଠି ରହିଲା? ଯୋଉ କହିଲେ ଆପଣଙ୍କର ଅନୁଭୂତି ଅନେକ ଅଛି, ସେ ଗୋଟେ
ଅନୁଭୂତି ଅନେକ ଅଛି। 2012 ମସିହା।
ହଁ, ସେଇଟା କୁହନ୍ତୁ।
2012 ମସିହା ଆମେ ଗୋଟେ ଜାଗାରେ ଭଡ଼ା ଥିଲୁ। ତାପରେ ସେଇଠି ଜଣେ ତାଳ ଗଛ, ଆମ ଘର ପଛଆଡ଼େ ତାଳ ଗଛ ଥିଲା ଯେ ସେ ଦୁଇ ଜଣ ଜାଣିନାହାନ୍ତି, ମଦ ଖାଇକି ହାଣି ଦେଉଥିଲେ ଗଛଟା ପୁରା। ଆମେ ଅଛୁ ମା ପୁଅ, ତାଙ୍କ ବାପା ଯାଇଛନ୍ତି ଗାଧେଇ, ମୋ ହଜବେଣ୍ଡ ଯାଇଛନ୍ତି, ପୁରା ଗଛଟା ଘର ଭିତରେ ପଶିଗଲା। ପଶିଗଲା ବି ମୁଁ ପ୍ରଭୁଙ୍କୁ ସବୁବେଳେ ଏମିତି ଡାକୁଥାଏ ମନେ ମନେ। ତାପରେ ମୁଁ ସେଇଠି ସିଲେଇ କରୁଥିଲି। ମୁଁ ଯେମିତି ଜାଣିଲି ଯେ ଗଛ, ମୁଁ ଜାଣିନି ଗଛ କଟା ହେଉଛି କ'ଣ, ଯେମିତି ପଡ଼ିଗଲା ଟିକେ ନାକୁ କାଠ ଉପରୁ ପଡ଼ିଲା। ମୁଁ କହିଲି କ'ଣ ହେଉଛି, ଯେମିତି ବୁଲି ପଡ଼ିଲି, ମେସିନ୍ ଚଲାଉଥିଲି, ବୁଲି ପଡ଼ିଲି କ'ଣ ପାଇଁ, ଭିତରେ ପୁଅଟା ଅଛି। ତାପରେ ଗଛଟା ପୁରା ସିଧା ଘର ଭିତରକୁ ପଶିଗଲା। ବଡ଼ ବଡ଼ ତାଳ ହେଇଥିଲା। ତାପରେ ସମସ୍ତେ ଭାବିଲେ ଯେ ଆମେ ମରିଯାଇଛୁ ବୋଲି। ଦେଖିଲା ବେଳକୁ ପୁଣି ଆସିକି ଆମକୁ କାଢ଼ିଲେ। ସେମିତି ବହୁତ ବିପଦରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଆଉ ମୋ ସ୍ୱାମୀଙ୍କର ଏଇ 2-4 ମାସ ହେଲାଣି, ମାର୍ଚ୍ଚ ମାସରୁ ଦେହ ଟିକେ ଖରାପ ଥିଲା, କ'ଣ ବ୍ଲଡ଼ ବାହାରୁଥିଲା ପରିସ୍ରା କଲାବେଳକୁ। ଠାକୁରଙ୍କୁ 2-3 ଥର କଟକ ଗଲୁ, ଦେଖେଇଲୁ। ଯେଉଁ ଡକ୍ଟର କହିଲେ ଯେ ସବୁ ଠିକ୍ ଅଛି। ହେଲେ ମୁଁ କହିଲି ଆଉ ଗୋଟେ ବଡ଼ 3 4ଟା ପରୀକ୍ଷା ହେଲା, ଆଉ ଗୋଟେ ବଡ଼ ପରୀକ୍ଷାଟେ ଥିଲା, ସିଏ ହେଲେ କଲେନି, କହିଲେ ମୋତେ ଡର ଲାଗୁଛି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଉ କେମିତି ତାଙ୍କର ଏଇଟା ଭଲ, ଏଇ ରୋଗଟା ଭଲ କରିଦିଅନ୍ତୁ, ସିଏ ତ ଏ ପରୀକ୍ଷା ପାଇଁ ରାଜି ହେଉନାହାନ୍ତି। ପ୍ରଭୁଙ୍କୁ ବହୁତ ଡାକିଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ ଆପଣ ଯଦି ଭଲ କରିଦେବେ ଯେ ମୁଁ ବାନା ଚଢ଼େଇବି। ଆର ଶନିବାର ଆସିକି ବାନା ଚଢ଼େଇକି ଯାଇଛି, ପୁଣି ଏଇ ଶନିବାର ଆସିଲି। ଆଉ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ସମସ୍ତେ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକନ୍ତୁ, ସବୁ ନିଶ୍ଚିତ ଶୁଣିବେ।
ନିଜେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ତେଣୁ ଅନ୍ୟମାନଙ୍କୁ କହୁଛନ୍ତି ପ୍ରଭୁଙ୍କୁ ବିଶ୍ୱାସ କଲେ ନିଶ୍ଚିତ ପ୍ରଭୁ ଶୁଣିବେ ଏବଂ ଡାକ ଯାହା ସମସ୍ୟା ଥିବ ଦୂର କରିବେ। ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଅନୁଭୂତି ସ୍ୱାଗତ କରିବା, ଗୋଟେ କୁନି ଭକ୍ତଟିଏ, ଛୋଟ ଭକ୍ତ ପିଲା, ଛୋଟ ପିଲା। ଜୟ ଜଗନ୍ନାଥ। ନା କ'ଣ ମା?
ସାନଭି ପାଣି।
ଜୋରେ କହ।
ସାନଭି ପାଣି।
ଘର କୋଉଠି ମା?
ଚନ୍ଦନପୁର।
ଚନ୍ଦନପୁର। କ'ଣ ଅନୁଭୂତି ହେଲା ଏତେ କମ ବୟସରୁ ଗୋଟେ ଅନୁଭୂତି, କ'ଣ ଅନୁଭୂତି ହେଲା? କୋଉଠି କ'ଣ ପଡ଼ିଗଲୁ ନା କୋଉଠି କ'ଣ ହେଲା?
ଆମେ ଥରେ ଯାଉଥିଲୁ ଗାଡ଼ିରୁ ଡାନ୍ସ କ୍ଲାସ୍, ସେଇଥିରୁ ମୁଁ, ମୋ ମାମା ଆଉ ମୁଁ ରାସ୍ତାରେ ଯାଉଥିଲୁ। ମାମା ଷ୍ଟାଣ୍ଡ ନ ଦେଇକି ମୋତେ ପକେଇଦେଲା।
ମାମା ପକେଇଦେଲା? ମାମାକୁ ତାହେଲେ ମାଡ଼ ହବ। କେମିତି ବଞ୍ଚିଲ? ମାମାକୁ କ'ଣ, ମାମା କାହିଁ ପକେଇଲା?
ମୁଁ ହାଫ୍ ସାର୍ଟ ପିନ୍ଧିଥିଲି, ସେଥିପାଇଁ ମୋତେ ପକେଇଦେଲେ।
ସେଇଆ। ଆଉ ତମେ ଏଥର ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛ ନାଇଁ? ହଁ, ହଉ, ସେମିତି ଥାଅ, ନିଜେ ଭଲରେ ଥାଅ, ହେଁ, ପ୍ରଭୁଙ୍କୁ ଡାକୁଥାଅ, ବଞ୍ଚିବ। ଜୟ ଜଗନ୍ନାଥ। ପିଲା ବି ତାଙ୍କର ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି, ପିଲାମାନେ ବି ଜିଦି ଧରନ୍ତି ଯେ ଆମେ ଅନୁଭୂତି କହିବୁ। କିନ୍ତୁ ସେଇ ବାପା ମାଆଙ୍କୁ ଆମେ ଅନୁରୋଧ କରିବା, ଯେଉଁମାନେ ପିଲାମାନଙ୍କୁ ଟିକେ କହିଦଉ ଅନୁପ୍ରାଣିତ କରୁଛନ୍ତି, ସେଇମାନେ ପିଲାମାନଙ୍କ ମନ ଭିତରେ ଟିକେ ଭକ୍ତି କେମିତି ପ୍ରାର୍ଥନା, ସନ୍ଧ୍ୟାବେଳେ ପ୍ରାର୍ଥନା କରିବ, ସକାଳେ ପ୍ରାର୍ଥନା କରିବ, ଜଗନ୍ନାଥଙ୍କ ପାଖରେ କେମିତି ତାର ଭକ୍ତିଭାବ ଆସିବ, ନିଶ୍ଚିତ ଭାବରେ ତା ମନ ପ୍ରତି ତା ମନରେ ଭକ୍ତିଭାବ ଜାଗ୍ରତ କରନ୍ତି ବାପା ମା। ସେଇଥିପାଇଁ ପିଲା ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତି, ଦର୍ଶନ କରିବାକୁ ଇଚ୍ଛା କରନ୍ତି। ସେ ଦର୍ଶନ ଭିତରେ ସମସ୍ତେ, ସବୁ ପିଲାଠୁ ଆରମ୍ଭ କରି ସମସ୍ତେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଥିଲେ ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି ମଧ୍ୟ ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ
ଆଜ୍ଞା। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନାଁ ହେଉଛି ହେମନ୍ତ କୁମାର ଜତି, କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ମୋ କଥା କାହିଁକି ଶୁଭୁନି, କ'ଣ ପାଇଁ ଶୁଭିଲାନି? ନିଶ୍ଚିତ ଭାବରେ ଟିକେ ଜାଣିପାରିଲେନି ବୋଲି
ହଁ,
ଅନୁଭୂତି କହିଲେ।
ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଆମେ ଆସିକି ପହଞ୍ଚିଛୁ ପୁରୀରେ। ଦୀର୍ଘ 15 ବର୍ଷ ପରେ ମୁଁ ପ୍ରଥମ ପାଇଁ କେନ୍ଦ୍ରାପଡ଼ା ଆସିଛି।
15 ବର୍ଷ ପରେ ଆପଣ ଆସିଛନ୍ତି। ଆପଣ
ହଁ, 15 ବର୍ଷ ପରେ ଜୁନ୍ ମାସରେ ଆସିଥିଲି।
ଯୋଉ 15 ବର୍ଷ ତଳେ ଆସିଥିଲେ, କ'ଣ କରନ୍ତି ଆପଣ?
15 ବର୍ଷ ପରେ।
ସମୟ ପାଆନ୍ତିନି?
ହଁ, ମୋର ମେଡ଼ିସିନ ସପ୍ ମୋର କେନ୍ଦ୍ରାପଡ଼ାରେ ଆଜ୍ଞା।
ବ୍ୟବସାୟରେ ଯେତେବେଳେ ରହୁଛନ୍ତି ଆଉ ସମୟ ପାଏ, ଯେଉଁମାନେ ବ୍ୟବସାୟୀ କରନ୍ତି ସେମାନଙ୍କ ପାଖରେ ସମୟ ମିଳେନି ବି।
ନାଇଁ,
ଏକୁଟିଆ ସହଯୋଗ କରିବାକୁ, ବ୍ୟବସାୟରେ ସହଯୋଗ କରିବାକୁ କେହି ନାହାନ୍ତି?
ନାଇଁ, ମୁଁ ଏକୁଟିଆ। ଯେତେବେଳେ ଜଗନ୍ନାଥଙ୍କର କରୁଣା ପଡ଼େ, ଯେତେବେଳେ ଜଗନ୍ନାଥ ଡାକନ୍ତି, ସେତେବେଳେ ଆସେ।
ଜଗନ୍ନାଥ ତାହେଲେ କ'ଣ 15 ବର୍ଷ?
15 ବର୍ଷ ଜୁନ୍ ମାସରେ ଆସିଥିଲି, ବର୍ତ୍ତମାନ ପୁଣି ଜାନୁଆରୀରେ ଆସିଲି। ମାନେ 15 ବର୍ଷ ପରେ ଦୁଇଥର ମୋତେ ଜଗନ୍ନାଥ ଡାକିଲେ।
ହଉ, କିନ୍ତୁ ଅନୁଭୂତି ରଖିଛନ୍ତି ମନ ଭିତରେ, ଘଟଣା ଘଟିଛି, କ'ଣ ଘଟଣାଟି ସେଇଟା ପ୍ରକାଶ କରୁନାହାନ୍ତି, ଅନୁଭୂତି ହବ ଆମ କାର୍ଯ୍ୟକ୍ରମରେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନାଇଁ, ଅନୁଭୂତି ବହୁତ ଥର ଚେଷ୍ଟା କରିଛି ପୁରୀ ଆସିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର କରୁଣା ପଡ଼ିନି କି ଜଗନ୍ନାଥ କେବେ ଡାକିନାହାନ୍ତି, ସେଥିପାଇଁ ଆସିପାରିନଥିଲି। ଜୁନରେ ପ୍ରଥମ ଥର ପାଇଁ ଜୁନରେ ଆସିଲି। ଜୁନ୍ ପରେ ପୁଣି ଜାନୁଆରୀରେ ପୁଣି ଆସିକି ପହଞ୍ଚିଲି ପୁରୀ ବଡ଼ଦାଣ୍ଡରେ। ଆଉ ଏତିକି, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ପୁଣି ଜଗନ୍ନାଥଙ୍କୁ ଡାକୁଛି, ପୁଣି ଆଉ କେତେବେଳେ ପୁରୀ ବଡ଼ଦାଣ୍ଡ ଆଉ ଜଗନ୍ନାଥଙ୍କ ଦର୍ଶନ କେବେ ପଡ଼ିବ, ସେତିକି ମୋତେ ଦିଅନ୍ତୁ।
ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ବିଜୟ ମୂଳିଆ, ହରିପୁର, କଟକ।
ଘର କଟକ ହରିପୁର। ଦର୍ଶନ କରିବାକୁ ଯେତେବେଳେ ଆସି, ଦର୍ଶନ ସରିଛି ନା ଯିବେ?
ଦର୍ଶନ ସରିଗଲାଣି ଆଜ୍ଞା, ଦୁଇଥର ସରିଗଲା। ସକାଳ ମଙ୍ଗଳ ଆଳତୀ, ସକାଳ ମଙ୍ଗଳ ଆଳତୀ ଗଲା, ତାପରେ ଆସିକି ପୁଣି ଅବିକା ଦର୍ଶନ କଲୁ, ଅବଢ଼ା ଖାଇକି ଆସିଲୁ।
ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରିଛନ୍ତି, ଆପଣ ତ ରାତିରୁ ଆସିଥିବେ।
ହଁ, ରାତିରୁ ରାତି 12ଟା ବେଳୁ ଘରୁ ବାହାରିଲୁ, ଆସିକିନା ସାଙ୍ଗେ ସାଙ୍ଗେ ଗାଡ଼ି ରଖି ଆସି ଏଠି ଲାଇନ୍ ଲଗେଇଲୁ, ବାସ୍।
ରାତିରୁ ଆସି ମନ୍ଦିର ଭିତରେ ଥିଲେ, ବର୍ତ୍ତମାନ ବାହାରୁଛନ୍ତି। ସମୟ
ନା ନା, ଆମେ ମଙ୍ଗଳ ଆଳତୀ ଦର୍ଶନ କରି ବାହାରିଗଲୁ, ପୁଣି ଗାଧୁଆ ପାଧୁଆ କରି, ବାହାରେ ଜଳଖିଆ ଫଳିଖିଆ କରି ପୁଣି ଆସିଲୁ, ଟିକେ ରେଷ୍ଟ ନେଇକି ଆସିଲୁ, ପୁଣି ଅବିକା ଅବଢ଼ା ଖାଇବାକୁ।
ଦର୍ଶନ ପରେ ମହାପ୍ରସାଦ ଭୋଜନ ହେଇନଥିଲା ବୋଲି ସେଥିପ୍ରତି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ହଉ, ୟା ଭିତରେ ସବୁ ଆସିବାର ସବୁ କିଛି ହେଇଗଲା, ଦର୍ଶନକୁ ଦର୍ଶନ, ମଙ୍ଗଳ ଆଳତୀ, ମହାପ୍ରସାଦ ସେବା, କିନ୍ତୁ ଅନୁଭୂତିଟା କହିନଥିଲେ।
ଆଜ୍ଞା
ରଖିଛନ୍ତି ଅନୁଭୂତି, କହିବେ କହିବେ ବୋଲି ଚିନ୍ତା କରୁଥିଲେ।
ଆଜ୍ଞା ଆଜ୍ଞା।
କ'ଣ ଅନୁଭୂତିଟା?
ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିନା ଭାବିଥିଲି କହିବି ବୋଲି।
କୋଉ ବର୍ଷ ଅନୁଭୂତି ପାଇଲେ? ଘଟଣା କ'ଣ ଘଟିଲା?
ଏଇଟା କେତେ ବର୍ଷ ହେବ, ମୁଁ କରୋନା ପୂର୍ବରୁ ସେଇଟା ଆମେ ଆସିଥିଲୁ ଦର୍ଶନ କରିବାକୁ। ବିମଳା ମନ୍ଦିର ପାଖରେ ଆମେ ଦର୍ଶନ କରୁଛୁ, ମାଆଙ୍କର ପ୍ରସାଦ ସେତେବେଳେ ଲାଗିଲା। ପ୍ରଭୁଙ୍କର ପ୍ରସାଦ ଯେତେବେଳେ ଯାଉଥାଏ, ସେ ଯେଉଁ ବାସନା ହେଉଥାଏ, ସେ ପ୍ରସାଦ ତ ଆମକୁ ମିଳିବେ ନାହିଁ, ମୁଁ ଜାଣିଛି ମିଳେ ନାହିଁ, ମାଗିଲେ ବି ନନାମାନେ ଦିଅନ୍ତି ନାହିଁ। ସେ ପ୍ରସାଦକୁ ମୁଁ ମାଆଙ୍କୁ କହିଲି, ମା, ଏ ପ୍ରସାଦ ଆମକୁ କ'ଣ ମିଳିବ? ଏତିକି କହିଛୁ, ସେ ଥାଳିରୁ ଏତେ ଖଣ୍ଡ ପ୍ରସାଦ ତଳେ ପଡ଼ିଗଲା। ସେ ତାକୁ ଏତେ ଆନନ୍ଦରେ ମୁଁ ପାଇଲି, ଘରକୁ ବି ନେଲି, ମୋ ସମସ୍ତଙ୍କୁ ପଡ଼ୋଶୀ ଦେଲି, ବାଣ୍ଟିଲି, ବହୁତ ଖୁସି ଲାଗିଲା ମାଆଙ୍କୁ। ସେଇଠି ମୋର ଆଖି ଚଳଚଳ ହେଇଯାଇଥିଲା। ସେଇ ଗୋଟେ ଅନୁଭୂତି ଥିଲା।
ଇଏ ଗୋଟିଏ ଅନୁଭୂତି କହିଲେ, ସେ ଦିବ୍ୟ ଅନୁଭୂତି ମନ୍ଦିର ଭିତରେ ଆପଣ ପାଇଛନ୍ତି ବୋଲି ସେ କଥାକୁ ମନେ ରଖିଛନ୍ତି। ଏ କେତେ ବର୍ଷ ତଳର କଥା ନ ହଉ ପଛେ ମନ ଅଛି।
ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଅନୁଭୂତି କହିଲେ, କ'ଣ ଜୀବନରେ ଘଟି ଯାଇଛି?
ଆଉ ସେମିତି ମୁଁ କହିପାରିବି ନାହିଁ ଆଉ କିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଏମିତି ଜଣେ ଜଣେ ଗୋଟିଏ ଗୋଟିଏ ଅନୁଭୂତି ନେଇକି ଆସିଥାନ୍ତି ଆପଣଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ପ୍ରକାଶ କରିଦେଲେ ନିଜେ ଖୁସି ହେଇଯାଆନ୍ତି, ଆପଣଙ୍କୁ ମଧ୍ୟ ଖୁସି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। କାହିଁକି ନା ଜଗନ୍ନାଥଙ୍କର ମହିମା ଯେଉଁ, ଜଗନ୍ନାଥଙ୍କର ଅନୁଭବ ଯେଉଁ ସମସ୍ତେ ପାଆନ୍ତି, ଏହା ହିଁ ସତ୍ୟ। ସେଇ କଥାକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତଙ୍କ ଭିତରେ ଯେତେବେଳେ ଥାଏ, ସେ ହିଁ ପ୍ରକାଶ କରନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ଚିରଞ୍ଜୀବ ମହାପାତ୍ର, ଜଗତସିଂହପୁର ଆସିଛି।
ଜଗତସିଂହପୁର। ଆପଣ ଜଗତସିଂହପୁର ଆସି କେତେ ଥର ଆସନ୍ତି ପୁରୀ? ପୁରୀକି କେତେ ଥର ଆସିଲେଣି?
ଆଜ୍ଞା, ମୁଁ ବହୁତ ଥର ଆସୁଛି। ଜଗନ୍ନାଥଙ୍କର ମାନେ ଏମିତି ଡୋରି ସେ ପ୍ରତିଥର ମୁଁ ଟାଣିକି ଆଣୁଛନ୍ତି। ଆଜି ତ ଆଗ ଯାହା ହେଇଛି କହିବେ, ଆଜି ଯେଉଁ ଆଲୋକିତ ହେଇଛି ଆଜି ମୋ ଜୀବନରେ କେବେ ବି ହେଇନି।
ଆଉ ଆଜିର କ'ଣ ଆଲୋକିତ ହେଲା, ତାପରେ ଅତୀତର ଆଲୋକିତ କଥା କହିବେ।
ଆଜ୍ଞା, ମୁଁ ଚାଲି ପାରୁନଥିଲି, ଗୋଡ଼ ବହୁତ ଜୋର ପେନ୍ ହେଉଥିଲା। ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇଲି, ଭାଇ ଆସିଛନ୍ତି, ମୁଁ କହିଲି ମୁଁ ଆଉ ଯାଇପାରିବିନି ଭାଇ, ଅଟୋ ଫଟୋ କରି ପଳେଇବା। ଆସିଲା ଚାଲିପାରୁନି, ମୁଁ କାଳିଆ ମୁଁ ଆଜି ଡାକିକି ମୋତେ ଆଣିଛୁ, ଆଉ ମୁଁ କେମିତି ଯିବି ଏଠିକି? ଆପଣ ବିଶ୍ୱାସ କରିବେ, ମୋତେ ଜଣେ କହିଲା ଦକ୍ଷିଣ ଦ୍ୱାର ଦେଇ ପଳା। ମୁଁ ଏପଟେ ଲାଇନ୍ରେ ବି ରହିଲି ନାହିଁ, ଦକ୍ଷିଣ ଦ୍ୱାର ଦେଇ ଗଲି। ସେଠି ପୋଲିସ ଭାଇମାନେ ମୋତେ ଇଏ କଲେ। ସେଠି ମାନେ ଲାଇନ୍ରେ ନ ରହିକିରି ବି ମାନେ ଠାକୁରଙ୍କୁ ଆଜି ବହୁତ ଭଲ ଦର୍ଶନ କରିକି ଆସିଛି।
ଇଏ ତ ଆଜିର କଥା କହିଦେଲେ, କହୁଥିଲେ ପୂର୍ବ ବର୍ଷମାନଙ୍କର ଭଲ ଅନୁଭୂତି ରଖିଛନ୍ତି, ସେ କଥାକୁ ଟିକେ କୁହନ୍ତୁ।
ଆଜ୍ଞା, ଦୀର୍ଘ 10 ବର୍ଷ ଖଣ୍ଡ ମୋ ପୁଅ ଛୋଟ ହେଇଥାଏ, ଦିନେ ଭୁବନେଶ୍ୱର ଆମ ଗାଁକୁ ବାହାରିଛୁ, ବର୍ଷା ବହୁତ ହେଇଛି, ମାନେ ଏତେ ଜୋରେ ବର୍ଷା, ରାତି 8ଟା ଖଣ୍ଡେ ହେଇଗଲା। ବାପା ମନା କଲେ ଯାଆନା, ମୁଁ କହିଲି ନାଇଁ ପଳେଇବି। ମୁଁ ଯାଇ ଠିକ୍ ବାଲିକୁଦା, ଭୁବନେଶ୍ୱର ଗଲାବେଳେ କଟକ ବାଲିକୁଦା ପାଖରେ ହେଇଛି, ବର୍ଷା ବହୁତ ଜୋରେ ବର୍ଷା ହେଲା। ଗୋଟେ ଗଛ ମୂଳ ଏଇଠି ଅଛି, ମୁଁ କହିଲି ଏଇଠି ରହିଯିବା। ମିସେସ୍ କହିଲା ନାଇଁ ଗଛ ମୂଳ ରହିଯିବା। ମୁଁ କହିଲି ନାଇଁ ରହିବା ନାହିଁ, ଆଗକୁ ପଳେଇବା। ମୁଁ ଜଷ୍ଟ 100 ମିଟର ଆଗକୁ ଯାଇଛି, ଗୋଟେ ପେଟ୍ରୋଲ ଟାଙ୍କି ଅଛି ସେଇଠି ରହିଛି। ତା 10 ମିନିଟ୍ ପରେ ସେଇ ଜାଗାରେ ଗୋଟେ ଘଡ଼ଘଡ଼ି ପଡ଼ିଲା। ମାନେ ସେତିକି ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ମାନେ କାଳିଆକୁ ଆଉ କିଛି କହିପାରେ, ତାଙ୍କ ପାଖରେ ଆଉ କିଛି କହିବାକୁ ବି ନାହିଁ।
କେମିତି ଜାଣିଲେ ସେଇ ସ୍ଥାନରେ ଘଡ଼ଘଡ଼ିଟେ ପଇଲା ବୋଲି?
ସେଇଠି ଆମେ ଠିଆ ହେଇଛୁ ଆଜ୍ଞା, ଆମ ଆଖି ଆଗରେ ମାନେ ପଡ଼ିଲା, ଜଳନ୍ତ ଉଦାହରଣ ଦେଖିକି ଆସିଲୁ।
ସେ ପରିବେଶ କ'ଣ ହେଇଗଲା ଯେଉଁ ଘଡ଼ଘଡ଼ି ପଇଲା କହିଲେ, ଆପଣ ତ ନିଜେ ଦେଖିଲେ ସେ ପରିବେଶ, ସେଠି କ'ଣ କାହାର କ'ଣ କ୍ଷତି ହେଲା?
ନାଇଁ, ସେଠି ବର୍ଷା ହେଉଥାଏ, ସେଠି କେହି ନଥିଲେ, କିନ୍ତୁ ଯେହେତୁ ସବୁ ଅଲଗା ଅଲଗା ଜାଗା ରହିଯାଇଥିଲେ, କିନ୍ତୁ ସେ ଜାଗାରେ କେହି ନଥିଲେ। ସେ କାଳିଆ ତ ଅଛନ୍ତି ଆମେ ବଞ୍ଚେଇବା ପାଇଁ, ସେ ଆଣିକି ଆମକୁ ଆଗରେ ଆଣିକି ରଖିଛନ୍ତି ଆଜି।
ଇଏ ବି ଗୋଟେ ବାଟରେ ଆସୁ ଆସୁ ପ୍ରଭୁଙ୍କର ଅନୁଭୂତି।
ଆଜ୍ଞା,
ଇଏ ଗୋଟିଏ ଅନୁଭୂତି ନା ଆହୁରି ଏମିତି ଅନେକ?
ଆଜ୍ଞା, ବହୁତ ଅନୁଭୂତି ସାର୍ ଅଛି। ଠାକୁରଙ୍କର ଅନୁଭୂତି କହିଲେ ତ ସରିବନି। ଆଉ ସିଏ ତ ଯାହାକୁ ମାନେ କହନ୍ତି ରଖିଲେ ହରି ମାରିବେ କିଏ, ସେ ପ୍ରଭୁ ଜଗତର ଜଗନ୍ନାଥ ସବୁ ଜାଣିପାରନ୍ତି। ଆମେ କ'ଣ କରୁଛୁ କ'ଣ ନାହିଁ ସିଏ ବି ସବୁ ଜାଣିପାରୁଛନ୍ତି। ଆଉ ତାଙ୍କ ପାଖରେ ଆମେ କହିବାକୁ ଆମର ଭାଷା ବି ନାହିଁ ଆଜ୍ଞା।
ଆମେ ଯାହା କରୁଛେ ସେ ଜାଣନ୍ତି, ଆମେ ଯାହା କରିବା ସିଏ ବି ଜାଣନ୍ତି।
ଆଜ୍ଞା, ତାଙ୍କ ନିର୍ଦ୍ଦେଶରେ କିଛି ଆମେ କରିବୁ, କାହିଁକିନା ଗଛର ପତ୍ର ବି ହଲି ପାରିବନି।
ସମ୍ପୂର୍ଣ୍ଣ ଯେଉଁ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, କେଉଁ ଘଟଣାଠୁ ହେଲା ଯେ ନାଇଁ ପ୍ରକୃତରେ ସବୁ ଦେଖୁଛନ୍ତି, ମୁଁ କିଛି ସେମିତି କିଛି କାମ ନ କରେ ସମାଜ ପ୍ରତି ପ୍ରଭୁ ମୋତେ ଦେଖିବେ, ଭୟ ମନ ଭିତରେ ପ୍ରଭୁଙ୍କୁ ନେଇ ଭୟ କେତେବେଳେ ଆସିଲା?
ନା, ଭୟ କିଛି ଆସେ ନାହିଁ। ଆର ବର୍ଷ ରଥଯାତ୍ରା କଥା ମୁଁ କହୁଛି, ବାହୁଡ଼ା ଦିନ ମୁଁ ଆମର ଆସିଡେଣ୍ଟ ଗ୍ରୁପ୍ ତରଫରୁ ମୁଁ ଗୋଟେ ଥାଏ, ମେମ୍ବର ଆସିଥାଏ। ମୁଁ ସେଠି ରହିଛି ଯେତେବେଳେ ଜଗନ୍ନାଥଙ୍କ ରଥ ସବୁ ରଥ ସରିଲା ପରେ ବଳଭଦ୍ର ଆଉ ସୁଭଦ୍ରାଙ୍କର ଜଗନ୍ନାଥ ରଥ ଦର୍ଶନ ହୁଏ, ଲୋକ ବାରିକେଡ଼ ବାହାରି ପଶି ପଡ଼ିଲେ। ମୁଁ ଯେତେବେଳେ ପଡ଼ିଗଲି, ଆପଣ ବିଶ୍ୱାସ କରିବେ, ମାନେ ମୁଁ ଯେଉଁ ଲୋକ ପଡ଼ିଗଲି, ମୁଁ ବଞ୍ଚିବି ବୋଲି ଭାବିନଥିଲି। ମୋତେ କାଳିଆ ହେଇଗଲା ବେଳେ ଚାରିପଟ ଲୋକ ମୋତେ ପୁରା ଏମିତି ଅଢ଼ା ଭଳିଆ କରି ରଖିଦେଲେ। ଆଉ ସେ ତାଙ୍କ ଆଶୀର୍ବାଦ ମୁଁ ସେଇ ଦିନଠୁ ମୁଁ ପ୍ରଭୁଙ୍କୁ ଧରି ଚାଲିଛି, ପ୍ରତି ମାସରେ ବି ଆସୁଛି।
ପ୍ରତି ମାସରେ କ'ଣ ଆସୁଛନ୍ତି ଦର୍ଶନ କରି? ପ୍ରଭୁ କରନ୍ତୁ 15 ଦିନରେ ଥରେ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବ ଅନୁଭୂତି ଏସବୁ ଭକ୍ତଙ୍କର ଥାଏ, ତେଣୁ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁମାନେ ଆସନ୍ତି ସେମାନେ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରୁ, ଭକ୍ତମାନଙ୍କର ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ଆମେ କିଛି କହିବୁ ବୋଲି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ ଭାଇ କୁହନ୍ତୁ?
ମୋ ନାଁ ହେଉଛି ରବି, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କରନ୍ତି ନା ଏମିତି?
ମୁଁ ସଫ୍ଟୱେରରେ ଜବ୍ କରେ। ଆଉ ବହୁତ ଦିନ ପରେ ଆମେ ସବୁ ଫ୍ୟାମିଲି ମିଶିକି ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ପଛରେ ବି ବହୁତ ସାରା କାରଣ ଅଛି, ବହୁତ ସାରା ଜିନିଷ ମୋର ସକ୍ସେସ୍ ହେଇଛି। ଆଜି ଆସିବାର ବି ଗୋଟେ ରିଜନ୍, ଭଗବାନଙ୍କର ଡୋରି ଡାକିଲା ବୋଲି ମୁଁ ଗୋଟେ ଚାହିଁଥିଲି ଗୋଟେ ଜିନିଷଟେ ହେବା ପାଇଁ, ଆଉ ଯେଉଁଟାକି ଭଲସେ ହେଲା, ଆଉ ସମସ୍ତଙ୍କୁ ଖୁସି ଲାଗିଲା। ବାନ୍ଧି ହେଇକି ଆମେ ସମସ୍ତେ ମିଶିକି ଆସିଛୁ, ବହୁତ ଖୁସି ଲାଗୁଛି।
ଖୁସିର ଅନୁଭୂତିଟିଏ ପାଇଛନ୍ତି ବୋଲି ସପରିବାର ଏକାଠି ହେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆସିଛନ୍ତି।
ଆଜ୍ଞା।
ହଉ, କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମରେ ଖୁସି ପାଇଛନ୍ତି ଭଲ କଥା, କିନ୍ତୁ ସେଇ ଅନୁଭୂତିର ଯେଉଁ ଦିନର ଘଟଣା, ଖୁସିରେ ଥାଉ କିନ୍ତୁ ଦୁଃଖରେ ଥାଉ, ଯାହା ପାଇଛନ୍ତି ଭକ୍ତମାନଙ୍କୁ ଟିକେ କୁହନ୍ତୁ।
ଭକ୍ତମାନଙ୍କୁ ମୁଁ କହିପାରିନି, ସେଇଟା ଅନ୍ତରର କଥା।
ସେଇଟାକୁ ଛାଡ଼ି ଦିଅନ୍ତୁ, ଗୋଟିଏ ତ ଅନୁଭୂତିକୁ ଛାଡ଼ି ଦିଅନ୍ତୁ, ଯେଉଁଟା ନ ପ୍ରକାଶ ଯୋଗ୍ୟ ନୁହେଁ ସେଇଟା ଆବଶ୍ୟକତା ନାହିଁ। ସେମିତି କିଛି ଥିବ ପ୍ରକାଶ ଯୋଗ୍ୟ, ସେ ଅନୁଭୂତି ଟିକେ କୁହନ୍ତୁ।
ସେମିତି କହିବାକୁ ଗଲେ ମୁଁ ବହୁତ ମୁଁ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ମୋର ଫ୍ୟାମିଲିର ଯେଉଁ ଆର୍ଥିକ ସ୍ୱଚ୍ଛଳା ସେଇଟା ଯେମିତି ଡେଭଲପ୍ ହେବ ବୋଲି ମୁଁ ପ୍ରାର୍ଥନା କରିଥିଲି। ଆଉ କର୍ମ ବି କରି ଚାଲିଛି, ଏମିତି ନାହିଁ କି ଭଗବାନ ଉପରେ ସବୁ ଛାଡ଼ି ଦେଇଛି, କର୍ମ କରି ଚାଲିଛି। ଆଉ ସେ ଭଗବାନ ବି ସାଥ ଦେଇଛନ୍ତି। ଆଉ ଘର ଲୋକ ଏବେ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାରେ ବି ଟିକେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମୋ ଘରେ ସମସ୍ତେ ଜଗନ୍ନାଥ ପ୍ରେମୀ, ବାପାଙ୍କର ପ୍ରତିଦିନ ଜଗନ୍ନାଥରେ ଷ୍ଟାର୍ଟ ହେଉଛି ଆଉ ରାତ୍ରି ହେଉଛି ଜଗନ୍ନାଥରେ ଏଣ୍ଡ ହେଉଛି।
ଆପଣଙ୍କର ହେଉଛି କି ନାହିଁ? ବାପାଙ୍କର ଆରମ୍ଭ ଜଗନ୍ନାଥ, ଶେଷ ଜଗନ୍ନାଥ। ଆପଣଙ୍କର ପରିବାର ଭିତରେ ସମସ୍ତେ ଜଗନ୍ନାଥ?
ପରିବାର ଭିତରେ ଆମର ହେଉଛି ଷ୍ଟାର୍ଟିଂ ହେଉଛି ନମସ୍କାର ହେଉଛି ଜୟ ଜଗନ୍ନାଥରୁ ଷ୍ଟାର୍ଟ ହୁଏ ଆଜ୍ଞା ସବୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆମର ସମୟ ହେଇଛି କାର୍ଯ୍ୟକ୍ରମକୁ ଶେଷ କରିବା, କାରଣ ଅନେକ ଭକ୍ତ ଅନେକ ଭକ୍ତିର କଥା ଯେତେବେଳେ ପ୍ରକାଶ କରିଛନ୍ତି, ଆପଣମାନେ ସେଇ ଘରେ ରହି ଅନୁଭବକୁ କଲେ, ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କଲେ।
ସମୟ ତ ହେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ତେଣୁ ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଆମ ଏଇ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ଆନନ୍ଦରେ କୁହନ୍ତୁ, ପ୍ରଭୁ ହିଁ ଏକମାତ୍ର ଠାକୁର ଦେବତା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।